ସମସ୍ତଙ୍କୁ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଏଇ ବର୍ଷ ହାଫ୍ ଇୟରଲି ଏକ୍ଜାମ୍ରେ ଆସିଥିଲା। ସମସ୍ତେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆଟେଣ୍ଡ କରିଥିବ। ଯେଉଁ ଆମର ହାଫ୍ ଇୟରଲି ଏକ୍ଜାମ୍ ଚାଲିଥିଲା 5 ଡିସେମ୍ବର 2022ରୁ, ଠିକ୍ ଅଛି, 5 ଡିସେମ୍ବର 2022ରୁ, ସେଥିରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର କ'ଣ ଥିଲା ଆଲୋଚନା କରିବା ଏବଂ କ'ଣ ପ୍ରଶ୍ନ ରହିଥିଲା ଆମେ ଟିକେ ଡିସ୍କସ୍ କରିବା, ଯାହାକି ପ୍ରାକ୍ଟିସ୍ ପେପର ଅଟେ। ହେଲା, ତା ପୂର୍ବରୁ ଗୋଟେ ଜିନିଷ ଜଣେଇବି ପିଲାମାନେ, ଯେଉଁ ଡିଷ୍ଟ୍ରିକ୍ଟରେ ଏଯାଏ ପରୀକ୍ଷା ହେଇନି ସେମାନେ କେବଳ ପ୍ରାକ୍ଟିସ୍ କରିବ ଯେ ଟୋଟାଲ କୋର୍ସକୁ ଥରେ ରିଭିଜନ କରିଦେବ। ହେଲା, କାରଣ ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ପ୍ରଶ୍ନ ରହିଥାଏ, ଅଲଗା ଅଲଗା ଉପାୟ ରହିଥାଏ। କେବଳ ଏଟା ପ୍ରାକ୍ଟିସ୍ ପାଇଁ, ଗୋଟେ ଡେମୋ ପାଇଁ ଯେ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିଛି ଆମେ ଜାଣିଯିବା। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବ। କପି କରିବାକୁ ଜମାରୁ ଚେଷ୍ଟା କରିବ ନାହିଁ। ହେଲା, ତ ଆମେ ଦେଖ, ଯଦି ଆମେ ଯିବା କୋର୍ସ ଆମର ଯେତେ ପଢ଼ା ହେଇଛି ହାଫ୍ ଇୟରଲି, ମାନେ ହାଫ୍ କୋର୍ସ ଯେତେ ସରିଛି ସେଇ ଭିତରୁ ପ୍ରଶ୍ନ ଆସୁଛି। କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଦେଖିବା, ମ୍ୟାକ୍ସିମମ୍ ଆମର ସର୍ଟ କ୍ୱେଶ୍ଚନ୍ ଆସୁଛି, ଆମର ସର୍ଟ କ୍ୱେଶ୍ଚନ୍ ରହୁଛି। ତ 1 ନମ୍ବର ପ୍ରଶ୍ନ ଦେଇଥିଲା ଏଠାରେ, ଏକ୍ସ ସେଇ that X ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ଗୋଟେ ଏଲିମେଣ୍ଟ ଅଟେ, ସେଟ୍ ପାଠରୁ ଆସିଛି, ଯାହାକି ଗୋଟେ ସପ୍ତାହର ଦିନ। ସପ୍ତାହର ଦିନ ସମସ୍ତେ ଜାଣିଛେ, ଗୋଟେ ଦିନର ଏଠି ଆମେ ନାମଟା ଲେଖିଦେଲେ ଏଟା ଆମର ହେଇଗଲା, ଯାହାକୁ ଆମେ କହୁଛେ ତାଲିକା ପଦ୍ଧତି। ଏଇଟା ହେଉଛି ସୂତ୍ର ପଦ୍ଧତି। ଠିକ୍ ସେମିତି ଖ ନମ୍ବର ଦେଇଥିଲା, -5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କହିଲେ ସମସ୍ତେ ଜାଣିଛେ, ତାକୁ ଯଦି ଆମେ ଆଉ ଗୋଟେ ସଂଖ୍ୟାରେ ଗୁଣନ କଲେ 1 ହେଉଥିବ, ସେଇଟା ହେଉଛି ଗୁଣନାତ୍ମକ ବିଲୋମୀ। ତ କେତେ ହେଇପାରିବ ପିଲାମାନେ? ତାର ଉଲ୍ଟି ଯିବ, ତ -9/5, ଏଟା ହେଇଗଲା ଆମର ଗୁଣନାତ୍ମକ ବିଲୋମୀ। ବୁଝିହେଉଛି? ଗ ନମ୍ବରଟା, 5x plus 7x equal to କେତେ? ଆମେ ଜାଣିଛେ ଅଜ୍ଞାତ ରାଶିର ଯୋଗ ସମସ୍ତେ ଶିଖିଛେ। ସମରାଶି ବିଶିଷ୍ଟ ଆମର ସଂଖ୍ୟା ପଦ ଦୁଇଟା ଅଛି ଏଠି, 5x ପାଞ୍ଚଟି ଏକ୍ସ, ଏଠି 7x ସାତଟି ଏକ୍ସ, ଦୁଇଟା ଯାକ ମିଶିକି କେତେଟା ଏକ୍ସ ହେବ? ତା ସେଟା ହେଇଗଲା ଆମର ସଠିକ ଉତ୍ତର। ଘ ନମ୍ବରଟା, ଭାଜ୍ୟ ହେଉଛି 3x square, ଭାଗଶେଷ ହେଉଛି 0, ଭାଗଫଳ ଯଦି 3x, ଭାଜକ କେତେ? ବୁଝିପାରିଲ? ମାନେ 3x square ହେବ ଯଦି 3x ସହ କେତେ ଗୁଣନ କଲେ 3x square ହେବ? ଯେହେତୁ ଭାଗଶେଷ 0 ଅଟେ, ତ 3x ଆମେ କେତେ ଗୁଣନ କଲେ 3x square ହେବ ନା x, x into x, x square। ବୁଝିଲା? ତ 3x ରେ x ଗୁଣନ କଲେ 3x square ଶିଖିଥିଲେ। 1 ନମ୍ବର, 12x ଯୋଗ 36କୁ ବିଶ୍ଳେଷଣ କର। ବିଶ୍ଳେଷଣ କର କହିଲେ x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। କେମିତି କରିବା ପିଲାମାନେ? 12x plus 36। ଏଠି ଦୁଇଟା ଜିନିଷ ହେଇପାରେ। ମୁଁ ଯାହା ବୁଝିଛି ସମାଧାନ କର ବୁଝୁଛି, ତମେ ଯାହା ବୁଝୁଛ ତା କରିପାରିବ। ବିଶ୍ଳେଷଣ କର କଲେ ଆଉ ଗୋଟେ ଜିନିଷ କରିପାରିବା ଆମେ, 9x plus 3x plus 9 into 9 3 27 ହେବନି, 9 ଇଣ୍ଟୁ 4 ହେଉଛି, ତ ଏଇଟା ହେବନି। ଆଉ କ'ଣ ହେବ? ନିଜେ ଟିକେ ଅଭ୍ୟାସ କରିବ, ଏଠି ଟିକେ ଟାଇମ୍ ଲାଗିବ ଯେହେତୁ ଆମେ ଲାଇଭ୍ ଅଛେ। ନହେଲେ ଆଉ ଗୋଟେ ପ୍ରକାର ହେଇପାରେ। କ'ଣ ହେଇପାରେ? ଯଦି ଆମେ ଦେଖିବା, 12କୁ ଯଦି ଆମେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 3 ହେଇପାରିବ। ଏଇଟା ଗୋଟେ ପ୍ରକାର ହେଇପାରେ। ଠିକ୍ ଅଛି, ଯିଏ ଯେମିତି ବୁଝିଛି ତାକୁ କରିପାରିବା। ଯଦି ସମାଧାନ କହିଥିବ, x 12x equal to 36, x equal to ହେଇଗଲା ଆମର 36 minus 36 by 12 equal to x equal to ହେଇଗଲା ଆମର 12 3 36 ମାଇନସ୍ 3 ହେଲା। ଠିକ୍ ଅଛି। ଏଠି 4 ନମ୍ବର ଦେଇଛି, ଏ ୟୁନିୟନ ଆମର ଏମ୍ଟି ସେଟ୍ ସମାନ କେତେ ହେବ? 6 ନମ୍ବର ଦେଇଛି, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଜାଣିଛେ ସମସ୍ତେ, ଇନଫିନାଇଟ୍, ଯାହାକୁ ଅସଂଖ୍ୟ ବିନ୍ଦୁ କହୁଛେ। ପାଏର ଆସନ୍ନ ମାନ କେତେ? 3 ପଏଣ୍ଟ କେତେ 144। ଝ ଦେଇଛି ଆମର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଗୋଟେ ସମବାହୁ ତ୍ରିଭୁଜ, ସବୁ ବାହୁ ସମାନ, ତାର ସମ୍ମୁଖୀନ କୋଣ ମାନେ ସମାନ, ତ ପ୍ରତ୍ୟେକ କୋଣ ହେଇଗଲା ଆମର 60 ଡିଗ୍ରୀ। ଗୋଟିଏ ତ୍ରିଭୁଜର ମଧ୍ୟମା କେତେଟା ହେଇପାରିବ ପିଲାଏ? ତିନିଟି ମଧ୍ୟମା ହେଇପାରିବ। ଆମର ନେକ୍ସଟ ଆସୁଛି 2 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଦେଖିବା, ପୁଣି ସର୍ଟ କ୍ୱେଶ୍ଚନ୍ ଅଛି, କିନ୍ତୁ 4 ମାର୍କ ଲେଖାଏଁ। ଏଟା ଟିକେ ସର୍ଟ କ୍ୱେଶ୍ଚନ୍ ନୁହେଁ, ତାକୁ ସମାଧାନ କରିକି ଲେଖିବାକୁ କହିଥିଲା। ଯଦି a equal to 1 2 3 4 5 6, b equal to 2 4 6 8, A union B equal to କେତେ ହେବ? ତାଲିକା ପଦ୍ଧତିରେ ଲେଖ। ୟୁନିୟନ ପଢ଼ିଛ ସେଟ୍ରେ। ଖ ନମ୍ବର ଦେଇଥିଲା, 3 ବିଭକ୍ତକ 4 ଓ 7 ବିଭକ୍ତ 9 ମଧ୍ୟରେ ବଡ଼ ସଂଖ୍ୟା କିଏ ସ୍ଥିର କର। ଆମେ ବଜ୍ର ଗୁଣନ କରିକି ବି ଜାଣିପାରିବା, ନହେଲେ ଆମେ ସମହର କରିକି ଜାଣିପାରିବା। 9 3 27, 4 7 28, ବଡ଼ କିଏ ହେଲା? 7 ବିଭକ୍ତ 9। ଗ ନମ୍ବରଟା, x square plus 3 plus 2x ଓ ଏକ୍ସ ପ୍ଲସ୍ 1ର ଯୋଗ। ବହୁତ ଭଲ ପ୍ରଶ୍ନଟା ଥିଲା। X square plus 3 plus 2x plus x plus 1, ତାକୁ ଆମେ ସମାଧାନ କରିପାରିବା ଯୋଗ କରିକି। ଘ ନମ୍ବରଟା ଦେଇଥିଲା ଆମର, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4, ଭାଗଫଳ ନିର୍ଣ୍ଣୟ କର। ହରଣ କରିବା ଆମେ, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4।
ମାନେ ଦୁଇଟା ଯାକ ଦୁଇଟାରେ ହରଣ ହେବ, 4 ଚଉ 16, 4 ତିରି 12, ତାହେଲେ 4x square minus 3। ସୂତ୍ର ପ୍ରୟୋଗ କରି 1003ର ବର୍ଗ ନିର୍ଣ୍ଣୟ କର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମକୁ କରିବାକୁ ପଡ଼ିବ। ଏ କୁ 1000 କରିଦେବ, ବି କୁ 3 କରିଦେବ, ର ବର୍ଗ, ତାପରେ ସୂତ୍ର କରିକି ଆମେ ସମାଧାନ କରିବା। ଏଠି ସ୍ପେସ୍ ଦେଇଥିଲା, ଏହି ପ୍ରକାର କରିଥିବ ନିଶ୍ଚିତ ଭାବେ ସମସ୍ତେ। ଯଦି କରିନ, ଆଗକୁ ପଢ଼ିଥାଅ, ପରେ କାମ ଆସିବ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଆମେ ଦୁଇଟା ପ୍ରଶ୍ନ ଆଗରୁ ବହୁତ ଗୁଡ଼ାଏ କହିଦେଲି, ଏଠି ଦୁଇଟା ପ୍ରଶ୍ନର ଉତ୍ତର ଦେବା। କ ନମ୍ବର କହିଛି ABC ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ। ଓକେ, ଏମିତିଆ ତାହେଲେ ଅଛି ABC, ବି କୋଣ 90 ଡିଗ୍ରୀ, ଏ ର ପରିମାଣ ସି ର ପରିମାଣର 5 ଗୁଣ। ଏଟା ହେଉଛି ସି ର 5 ଗୁଣ। ସି ଯଦି ଏକ୍ସ ହେଲେ ଏଟା 5x, ଏଠି 90। ତାହେଲେ କୋଣ ଦ୍ୱାରା ପରିମାଣ ଦେଖ, ଏଠି ଗୋଟେ ଜିନିଷ ମୁଁ ବୁଝାଉଛି, ଟୋଟାଲ 180 ଡିଗ୍ରୀ ହେବ। 180ରୁ ଗୋଟେ କୋଣ 90 ଡିଗ୍ରୀ ଗଲାଣି, ତାପରେ ରହିଲା କେତେ? 90 ଡିଗ୍ରୀ। 90 ଡିଗ୍ରୀ ଯେଉଁଟା ହେଉଛି ଆମର ଏଇ ଦୁଇ କୋଣ ମିଶିକି 90 ଡିଗ୍ରୀ, ଗୋଟେ ହେଇଗଲା 5x ଆଉ ଗୋଟେ ହେଇଗଲା ଏକ୍ସ, ମାନେ ଟୋଟାଲ 6x, 6 ଗୁଣକୁ ହେଉଛି 90, ଏକ୍ସକୁ ହେଇଯିବ 90 ବିଭକ୍ତ 6, ଅତଏବ 15। ତ ସି ହେଇଗଲା 15 ଡିଗ୍ରୀ, ଆରଟା ହେଇଗଲା 75 ଡିଗ୍ରୀ। ବୁଝିପାରିଲ? 4 ମାର୍କ। ଖ ନମ୍ବର, ABC ତ୍ରିଭୁଜର major angle A equal to 72। ଆମର ABC ତିନୋଟି ଅଛି। ସବୁବେଳେ ଜ୍ୟାମିତି ପ୍ରଶ୍ନ ଜୀବନରେ ଯେବେ ବି ଆସିବ, ତାକୁ ରଫ୍ କରିକି କରିବ, ହେଲା। ବି କୋଣ ହେଇଗଲା 36 ଡିଗ୍ରୀ, ଏ କୋଣ ହେଇଗଲା 72 ଡିଗ୍ରୀ, ସି କୋଣ କେତେ ହେବ ଜାଣିପାରିବ ସମସ୍ତେ? ତିନିଟି ଯାକ ମିଶିକି 180 ଡିଗ୍ରୀ ହେବା କଥା, ହେଲା। ଠିକ୍ ଅଛି, ତାହେଲେ ଏଠି ଆମର ଉତ୍ତରଟା ବାହାର କରିବ ସମସ୍ତେ। 6 2 8, 7 3 10, 108 ହେଇଗଲା। ତ ଏଇଟା ଆମର କି କେତେ ଡିଗ୍ରୀ ହେବ? 72 ଡିଗ୍ରୀ। ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଗ ନମ୍ବର ଦୁଇଟା କହିଛି, ଆମେ ସବୁ ଆଲୋଚନା ଟିକେ କରିଦେବା, ଯାହା ପ୍ରଶ୍ନ ଆସିଥିଲା ଟିକେ ଶିଖିଯିବା ନା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ହେବେ? ଗୋଟେ ଶୀର୍ଷବିନ୍ଦୁ ରହିବ ଏମିତି ଆମର, 7ଟି ଆମେ କରିବା, ତାହେଲେ କେତେ ଯୋଡ଼ା ବିପରୀତ ହେବେ? 1, 2, 3, ଟୋଟାଲ କେତେ ଯୋଡ଼ା ହେଇପାରିବେ? 3 ଯୋଡ଼ା ବିପରୀତ ରଶ୍ମି ହେଇପାରିବେ। OA OC ର ବିପରୀତ ରଶ୍ମି OB OD, OA OC, OB OD। ତାହେଲେ ଏଠି ପ୍ରଶ୍ନ ଆସିଲା, AOC ର ପ୍ରତିପ କିଏ? AOC ଏଇ କୋଣର ପ୍ରତିପ ଇଏ କିଏ ହେବ ନା BOD। ଠିକ ସେମିତି BOC ର ପ୍ରତିପ କୋଣ କିଏ ନା AOD। ବୁଝି ହେଉଛି? ପ୍ରତିପ କୋଣ କହିଲେ ବିପରୀତ କୋଣ ଏଟା ହେଲା, ବାସ୍। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB ବାହୁ, BC ବାହୁ, CD ବାହୁ, AD ବାହୁ ମିଶିକି 2AC ହେବ। AC ମାନେ କର୍ଣ୍ଣ ହେଲା। ତାକୁ ଆମକୁ ସମାଧାନ କରିକି ଲେଖିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ସମାଧାନ କରିବ, ଘରେ ପ୍ରାକ୍ଟିସ୍ କରିବ। ଯାହା ସବୁ ପ୍ରଶ୍ନ ଆସିଥିଲା, ଯଦି ପ୍ରଶ୍ନ କରିଛ ସ୍କୁଲରେ ବହୁତ ଭଲ, ଯଦି କରିପାରିନ ଶିଖିଯାଅ, ଆଗକୁ ଆମର ଲାଇଫରେ ବହୁତ କାମରେ ଆସିବ। 5 ନମ୍ବର ପ୍ରଶ୍ନ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନର ଉତ୍ତର ଦିଅ। X say that x element of N ଏବଂ 1 ଠାରୁ ବଡ଼, 6 ଠାରୁ ସାନ କିମ୍ବା ସମାନ। ତ ଆମେ ଜାଣିଲେ 1 ଠାରୁ ବଡ଼ କହିଲେ 2, 3, 4, 5, 6। ପୁଣି କହିଛି ବି ସେଟ୍ରେ ଦେଇଛି ଆମକୁ ଏଲିମେଣ୍ଟ ଅଫ୍ ଏନ୍ 4 ଠାରୁ ବଡ଼, 10 ସହ ସମାନ, ତାହେଲେ 5, 6, 7, 8, 9, 10। ଏ ୟୁନିୟନ ବି ଲେଖିଲେ କେତେ ହେବ? ଏବେ ଏ ୟୁନିୟନ ବି କରିଦେବା। ଏଟା ହେଉଛି ଏ, ଏଟା ହେଉଛି ବି। ଏ ୟୁନିୟନ ବି ମାନେ ଦୁଇଟାକୁ ମିଶାଇ ଦେବା। ଏ ଇଣ୍ଟରସେକ୍ସନ ବି କରିପାରିବା, ଛେଦକ ସହଜ ଅଛି। ପ୍ରମାଣ କର। ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ହରଣ ଗୁଣନ ଶିଖିଛ। ଏଟା ହେଉଛି ବାମ ପାର୍ଶ୍ୱ, ଏଟା ହେଉଛି ଡାହାଣ ପାର୍ଶ୍ୱ, left hand side, right hand side। ଗ ନମ୍ବର, ଏତିକିରୁ ଏତିକି ବିୟୋଗ କରିବା, ଶିଖିଛେ ବୀଜଗଣିତ। କିମ୍ବା ଘ ନମ୍ବର ଦେଇଛି ସବୁର ଉତ୍ପାଦକ ନିର୍ଣ୍ଣୟ କର। ତ ଏମିତିଆ ପ୍ରଶ୍ନ ସବୁ ଆସିଥିଲା ପିଲାମାନେ, ତ ବହୁତ ଭଲ ଅଛି। ତ ଆମେ ଯେତେ ସବୁ ପଢ଼ିଛେ ତାକୁ ରିଭିଜନ କରୁଥାଏ। ସବୁବେଳେ ମନେ ରଖିବ ଯେ ଆମ କ୍ଲାସ୍ ସରିଗଲେ କି ଟେଷ୍ଟ କରିଦେଲେ ହେବନି, ତାକୁ ମନେ ରଖିବା, ତାକୁ ବୁଝିବା, ହେଲା। ସେଥିପାଇଁ ଟିକେ ରିଭିଜନ କରିବାକୁ ପଡ଼ିବ। ଆଗକୁ ଆମେ କ୍ଲାସ୍ ବି କରିବା ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ଉପରେ, ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ। Thank you.